ତାଙ୍କର କ'ଣ ଥିଲା ଯେଉଁଟା କହିଥିଲି ଆପଣଙ୍କୁ, ଫାଇଭ୍ doctrines of Jainism. ତ ଫାର୍ଷ୍ଟ ଥିଲା don't commit violence, ଯେଉଁଟାକି ଅହିଂସା ଭାବ ରଖିବା ପାଇଁ କରିଥିଲେ। ନେକ୍ସଟ ଥିଲା do not steel, ଯେଉଁଟାକି ଆଉ ଆମେ ଆସ୍ତେୟ ତାକୁ କହୁ। ନେକ୍ସଟ ହେଉଛି କି do not acquire property, ଯେଉଁଟାକି ଆମେ କହୁଛେ, ତାହେଲେ ତାକୁ ଆମେ କହୁଛେ ଅପରିଗ୍ରହ। ନେକ୍ସଟ ହେଉଛି do not speak lie, ଯେଉଁଟା ଆପଣ ସବୁବେଳେ ସତ କହିବା ପାଇଁ ସେ କହିଥିଲେ। ନେକ୍ସଟ ଫାଇଭରେ ଆସୁଛି ଅବଜର୍ଭ କଣ୍ଟିନେନ୍ସ, ଯେଉଁଟାକି ହେଉଛି ବ୍ରହ୍ମଚର୍ଯ୍ୟ ଆମେ ତାକୁ କହୁଛେ। ତ ଏଇଭଳି ଥିଲା ତାଙ୍କର ଫାଇଭ ଡକ୍ଟ୍ରିନ୍ସ ଅଫ୍ ଜୈନିଜମ୍ ଥିଲା। ତାପରେ Tirthankars of Jainism, Kaivalya can be attained through the right knowledge and right faith and right conduct. ତ ତାପରେ ତାଙ୍କର କ'ଣ ହେଲା, did not conduct varna system unlike Buddhism. ବୁଦ୍ଧିଜମରେ ଆମର ଏଇଟା ଡିଫରେନ୍ସିଏଟ୍ ଯେତେବେଳେ ଆମେ କରିବା କି ଜୈନିଜମ୍ ଆଣ୍ଡ ବୁଦ୍ଧିଜମ୍ ଭିତରେ ଡିଫରେନ୍ସ କ'ଣ, ତାହେଲେ ଆମେ ଏଇଟା ମାର୍କ କରିନେବା ଯେଉଁଟାକି ବର୍ଣ୍ଣ ସିଷ୍ଟମ୍ ଥିଲା ବୁଦ୍ଧିଷ୍ଟ ମାନେ ଆମର ବୁଦ୍ଧିଜମରେ ଥିଲା, କିନ୍ତୁ ଆମର ଜୈନିଜମରେ ଆମର ବର୍ଣ୍ଣ ସିଷ୍ଟମ୍ ନାହିଁ। Jainism could not dealing clearly from the Brahmanical religion, hence failed to attract masses and admitted both men and women. ତ ଏଇଭଳି ଥିଲା ତାଙ୍କର। ଆଣ୍ଡ ଫାର୍ଷ୍ଟ କାଉନସିଲ୍ ତାଙ୍କର ଥିଲା ଆଟ୍ ପାଟଳିପୁତ୍ର। ଏଇଟା ଭଲ ଭାବରେ ଦେଖିବେ, ଫାର୍ଷ୍ଟ କାଉନସିଲ୍ ତାଙ୍କର ଥିଲା 300 ବିସିରେ। କୋଉଠି ଥିଲା? ଆଟ୍ ପାଟଳିପୁତ୍ର। ତ ଏଇଭଳି ଭାବରେ ଥିଲା। ଆଣ୍ଡ ତାଙ୍କର ଟେକ୍ସଟ ଯେଉଁ ଆମେ ଯେଉଁ ତାଙ୍କର ଯେଉଁ ଜୈନିଜମ୍ ଥିଲେ, ତାଙ୍କୁ ଆମେ ଟୁ ପାର୍ଟସରେ ଆମେ ତାକୁ ଡିଭାଇଡ୍ କରିଛେ। କ'ଣ ରହିଛି ଦେଖିନେବା ଏବେ। ତାହେଲେ ତାଙ୍କର ଥିଲା ଯେଉଁ ଆମର ଜୈନିଜମକୁ ଆମେ ଡିଭାଇଡ୍ କଲେ, was divided into two sects after Vallabhi Council named the Swetambar. Swetambar କହୁ ତାକୁ, ଯେଉଁମାନେ କି wearing white dresses and ଯେଉଁମାନଙ୍କର ସ୍ଥୂଳଭଦ୍ର, ତାଙ୍କର ଅଣ୍ଡର ସ୍ଥୂଳଭଦ୍ର ତାଙ୍କ ଅଣ୍ଡରରେ ଯିଏ ଥିଲେ, ଆଉ ଦିଗମ୍ବରସ ଥିଲେ। ଦିଗମ୍ବରସ ଆମର ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ନେକ୍ଡ ଥିଲେ, ମାନେ ସେମାନେ କିଛି କୌଣସି ବସ୍ତ୍ର ପରିଧାନ କରୁନଥିଲେ। ଆଣ୍ଡ ଆମେ ଏତିକି ସବୁ ଜିନିଷ ଜାଣିଲା ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆମ ମନରେ କି ତାଙ୍କର ଟେକ୍ସଟ କ'ଣ ଥିଲା, ସେମାନେ କିଭଳି ଭାବରେ କ'ଣ ଲେଖୁଥିଲେ, କିଭଳି ତାଙ୍କର ଜୀବନୀ ଥିଲା, କେମିତି ସେମାନେ ତାଙ୍କର କଥାକୁ ସେମାନେ ପ୍ରକାଶ କରୁଥିଲେ। ତାହେଲେ ତାଙ୍କର ଟେକ୍ସଟ ରିଟିନ୍ ଇନ୍, ତାଙ୍କର ଟେକ୍ସଟ ଯେଉଁ ଥିଲା ରିଟିନ୍ ଇନ୍ ପ୍ରାକୃତି, ଯେଉଁଟା ଆପଣ ଏଇଟା କ୍ୱେଶ୍ଚିନ୍ ଆସେ, ପ୍ରାକୃତି ଲାଙ୍ଗୁଏଜ ତାଙ୍କର ଥିଲା। ସେମାନେ ସେ ଲାଙ୍ଗୁଏଜଟାକୁ ତାଙ୍କର ଯେମିତିକି ତାଙ୍କର କ'ଣ ଥିଲା ନା 14 ପୂର୍ବଜ ଥିଲା ଆଣ୍ଡ 12 ଆଙ୍ଗଲ୍ସ ଥିଲା। ତ ଏଇଭଳି ଭାବରେ ତାଙ୍କର ଲାଇଫ୍ ଥିଲା। ଜୈନିଜମଙ୍କ ବିଷୟରେ ଆପଣ ତ ଜାଣିଲେ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଆପଣଙ୍କୁ ଏତିକି କହି ରଖୁଛି, ଯଦି ଏଇ ଭିଡ଼ିଓଟିରେ ଆପଣଙ୍କର କିଛି କନଫ୍ୟୁଜନ୍ ରହିଲା, ଆପଣଙ୍କୁ କିଛି ଅଦର ଜିନିଷ ଆଜି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ନୋଟିଫିକେସନ୍ ନେଇ ଆସିବି। Thanks for watching. Have a nice day.